ଇନଫୋସିଟି ନାବାଳିକା ଗଣଦୁଷ୍କର୍ମ ମାମଲା ତଦନ୍ତର ଅଗ୍ରଗତି ନେଇ କ୍ରାଇମବ୍ରାଞ୍ଚ ଉପରେ ହାଇକୋର୍ଟ ଅସନ୍ତୁଷ୍ଟ। ଆସନ୍ତା 18ରେ ପରବର୍ତ୍ତୀ ଶୁଣାଣି। ସେପଟେ ପୁଲିସ ଡିଜିଙ୍କୁ ବ୍ୟକ୍ତିଗତ ହାଜର ସହ ସତ୍ୟପାଠ ଦାଖଲ ନିର୍ଦ୍ଦେଶ। ଖୋର୍ଦ୍ଧା ସାରୁଅ ଜମି କେଳେଙ୍କାରୀ ମାମଲା ସମୟ ଅଭାବରୁ ଆଜି ବି ସରିଲାନି ପୂର୍ବତନ ନିର୍ଦ୍ଦେଶକଙ୍କ ଜାମିନ ଶୁଣାଣି। କାଲି ଅବଶିଷ୍ଟ ଶୁଣାଣି। ଏପଟେ ସାରୁଅ ଠିକା କର୍ମଚାରୀଙ୍କୁ ଧମକ ଘଟଣାରେ ଦୁଇ କର୍ମଚାରୀଙ୍କ ଜାମିନ ଖାରଜ। ଫେରିଲା ଚାଷୀ ରାଜନୀତି। ନୂଆ କୃଷି ଆଇନକୁ ବିରୋଧ। ମୁହାଁମୁହିଁ ହେଲେ କଂଗ୍ରେସ ବିଜେପି। ରାଜରାସ୍ତାରେ ଖେତି ବଚାଓ ଅଭିଯାନ, ଟ୍ରାକ୍ଟର ଶୋଭାଯାତ୍ରା। ଟକ୍କର ଦେବ ବିଜେପି, ବିଜେଡି କହିଲା ଆମ ଚାଷୀଙ୍କ ସହ ଅଛୁ। ବିନା ବାଣରେ ପାଳନ ହେବ ଦୀପାବଳି, ଫୁଟିବନି ବାରୁଦ। ବାଣ ନ ଫୁଟାକୁ କଟକବାସୀଙ୍କୁ ଡିସିପିଙ୍କ କଡ଼ା ତାଗିଦ। ତେବେ ଜଗତପୁରରେ ବେଆଇନ ବାଣ ଗୋଦାମ ଉପରେ ଚଢ଼ାଉ। ଏଣିକି ଟ୍ରାଫିକ୍ ସମସ୍ୟାରୁ ମିଳିବ ମୁକ୍ତି। ଭୁବନେଶ୍ୱରରେ ଆରମ୍ଭ ହେଲା ବହୁତଳ ବିଶିଷ୍ଟ ପାର୍କିଂ ବ୍ୟବସ୍ଥା। 4 ମାସରେ ସରିବ ଶହୀଦନଗର ଓ ୟୁନିଟ୍ 2ରେ ମଲ୍ଟି ଲେଭେଲ ପାର୍କିଂ କାମ। ବିଏମ୍ସି ପ୍ରସ୍ତୁତ କଲା ପାର୍କିଂ ପଲିସି। ଅନୁଗୁଳ କିଶୋରନଗରରେ ତାତିଲେ ଚାଷୀ। ତହସିଲଦାରଙ୍କ ଦାଦାଗିରି ପ୍ରତିବାଦରେ ବନ୍ଦ ପାଳନ। ଦୋକାନ ବଜାର ବନ୍ଦ। ଗିରଫ ଦାବି ଜୋର। ଗତକାଲି ମାସ୍କ ପିନ୍ଧିବାକୁ ନେଇ ଚାଷୀଙ୍କୁ ଉଠବସ କରାଇଥିଲେ ତହସିଲଦାର। 20 ବର୍ଷ ପରେ ପାକିସ୍ତାନ ଜେଲରୁ ମିଳିଛି ମୁକ୍ତି। ଘରକୁ ବାହୁଡୁଛନ୍ତି ସୁନ୍ଦରଗଡ଼ ଚଙ୍ଗରପଡ଼ା ଗାଁର ବିର୍ଜୁ କୁଲ୍ଲୁ। ଯୋଗାଇ ଦିଆଯିବ ସମସ୍ତ ସରକାରୀ ସୁବିଧା। ଅମୃତସରରେ ବିର୍ଜୁଙ୍କୁ ଭେଟିଲେ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ। ପଞ୍ଚୁକରେ ହେବ ଶ୍ରୀଜୀଉଙ୍କ ଦୁର୍ଲଭ ବେଶ। ବିଭିନ୍ନ ଅଳଙ୍କାର ଆୟୁଧରେ ନାଗାର୍ଜୁନ ବେଶରେ ଦର୍ଶନ ଦେବେ ଚତୁର୍ଦ୍ଧା ମୂର୍ତ୍ତି। ନିର୍ମାଣରେ ଲାଗିଛନ୍ତି ହରଚଣ୍ଡୀ ସାହି ଚକ୍ରକୋଟର କାରିଗର। ଦର୍ଶନରୁ ବଞ୍ଚିତ ହେବେ ଭକ୍ତ।